ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କୁ ବିକଳ୍ପ ରୋଜଗାର ଯୋଗାଇ ଦେବା ଦାବିରେ ବିଧାନସଭା ସମ୍ମୁଖରେ ସତ୍ୟାଗ୍ରହ। ଦୀର୍ଘ ବର୍ଷ ପୂର୍ବରୁ ପିଢ଼ି ପରେ ପିଢ଼ି ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ୍ ଲେଖି ନିଜେ ବଞ୍ଚିବା ସହିତ ପରିବାରର ଗୁଜୁରାଣ ମେଣ୍ଟାଉଥିଲୁ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ନୂଆ ପରିବହନ ନୀତି ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ପ୍ରଚଳନ ଯୋଗୁଁ ସେମାନଙ୍କର ଜୀବିକା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପ୍ରଥମେ ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା, ଯାହାର ଦାୟିତ୍ୱ ଠିକା ସଂସ୍ଥାକୁ ଦିଆଗଲା। ଏହାକୁ ବିରୋଧ କରିଥିଲୁ, କିନ୍ତୁ କୋଭିଡ ଆଳରେ ଆମ୍ଭମାନଙ୍କ କଥାକୁ ଗୁରୁତ୍ୱ ଦିଆଗଲା ନାହିଁ। କିନ୍ତୁ ଜୁନ୍ 1 ତାରିଖ ଠାରୁ ସମସ୍ତ ପୁରୁଣା ଗାଡ଼ିରେ ମଧ୍ୟ ଏହି ନମ୍ବର ପ୍ଲେଟ୍ ଲାଗିବା ପାଇଁ ପରିବହନ ବିଭାଗ ପକ୍ଷରୁ ଘୋଷଣା କରାଗଲା ଏବଂ ଏହି କାମର ଦାୟିତ୍ୱ ମଧ୍ୟ ଠିକା ସଂସ୍ଥାକୁ ଦିଆଗଲା, ଯାହାଫଳରେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ରାଜ୍ୟର ହଜାର ହଜାର ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ଆଜି ବେକାର ହୋଇଯାଇଛନ୍ତି। ଏପରିକି ପରିବାର ପ୍ରତିପୋଷଣରେ ଆମ୍ଭେମାନେ ଅକ୍ଷମ। ଆମ୍ଭମାନଙ୍କ ଏହି ସମସ୍ୟା ସମ୍ପର୍କରେ ପରିବହନ ସଚିବ ଏବଂ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ତେଣୁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କୁ ବିକଳ୍ପ ରୋଜଗାର ଯୋଗାଇ ଦେବା ଦାବିରେ ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଯେତେଦିନ ପର୍ଯ୍ୟନ୍ତ ସଂଘର ଦାବି ପୂରଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଏହି ସତ୍ୟାଗ୍ରହ ଜାରି ରହିବ ବୋଲି All Odisha Painting Artist Works ଆସୋସିଏସନର ରାଜ୍ୟ ସମ୍ପାଦକ ରଞ୍ଜନ ମିଶ୍ର ଚେତାବନୀ ଦେଇଛନ୍ତି। ଏଥିସହିତ ପରିବାର ପ୍ରତିପୋଷଣ ପାଇଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କୁ ମାସିକ ସର୍ବନିମ୍ନ 20,000 ଟଙ୍କା ଯୋଗାଇ ଦେବାକୁ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦ୍ୱାରା ନିବେଦନ କରାଯାଇଛି।
କେନ୍ଦ୍ର ସରକାର ଯେତେବେଳେ 1 ଏପ୍ରିଲ 2019ରେ ନୂଆ ପରିବହନ ଆଇନ ଆଣିଲେ, ସେତେବେଳେ କୁହାଗଲା ଯେ ସବୁ ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ତେଣୁ କଥା ହେଉଛି, ଆମେ ଏଠି କହିବାକୁ ଚାହୁଁଛୁ ଯେ ସରକାର ଯେଉଁ କହୁଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଏ ହାଇ ସିକ୍ୟୁରିଟି ବୋଲି କିଛି ନାହିଁ। ହାଇ ସିକ୍ୟୁରିଟି ମାନେ କେବଳ ଲୁଟ୍ କରିବା। ଯେମିତି ସ୍ମାର୍ଟ ସିଟି, ସିଟି ଯାହା ଅଛି ସେୟା କେବଳ ଲୁଟ୍ କରିବା ପାଇଁ ନାଁ ଦିଆହେଇଗଲା ହାଇ ସିକ୍ୟୁରିଟି। ତେଣୁ ସେମିତି ଇଏ ହେଉଛି ହାଇ ସିକ୍ୟୁରିଟି ସ୍ମାର୍ଟ ସିଟି, ଇଏ ହେଉଛି ହାଇ ସିକ୍ୟୁରିଟି ଯେଉଁ କହୁଛନ୍ତି। ହାଇ ସିକ୍ୟୁରିଟି ନାଁରେ ଏଇ ଯେଉଁମାନେ ନମ୍ବର ପ୍ଲେଟ୍ କାମ କରୁଥିଲେ, ଯେଉଁ ଦୋକାନୀମାନେ, ଏମାନଙ୍କ ରୋଜଗାରକୁ କର୍ପୋରେଟ୍ ହାତକୁ ଟେକିଦେବା ହେଉଛି ହାଇ ସିକ୍ୟୁରିଟି। ନହେଲେ ହାଇ ସିକ୍ୟୁରିଟି ସେଥିରେ କିଛି ନାହିଁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିକି ଏପର୍ଯ୍ୟନ୍ତ ଯେଉଁ ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା, ଯାହା ଚୋରି ହେଇଛି, ତାର କେତୁଟା ଗାଡ଼ି ଉଦ୍ଧାର କରିଛି ପୋଲିସ, କିଛି ତଥ୍ୟ ଅଛି କି ଆପଣଙ୍କ ପାଖରେ? ପୋଲିସ ପାଖରେ ଅଛି କି ତଥ୍ୟ ତାର? ତେଣୁ କଥା ହେଉଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ଏ ରୋଜଗାର ପ୍ରଥମେ ଛଡ଼େଇ ନିଆଗଲା। ତାପରେ ପୁଣି ଆଉଥରେ କ'ଣ ନା 1 ଜୁନରେ ସରକାର ପୁଣି ଆଉଥରେ ପରିବହନ ବିଭାଗ ଘୋଷଣା କଲା ଯେ ଯେତେ ସବୁ ପୁରୁଣା ଗାଡ଼ି ଅଛି, ପୁରୁଣା ଗାଡ଼ିରେ ବି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ଆଚ୍ଛା, ପୁରୁଣା ଗାଡ଼ିରେ ଭାଇ କାହିଁ ଲାଗିବ? ପୁରୁଣା ଗାଡ଼ିରେ ଜଣେ ସମସ୍ତଙ୍କର ନମ୍ବର ପ୍ଲେଟ୍ ଅଛି। ତେଣୁ ସମସ୍ତଙ୍କର ଯଦି ନମ୍ବର ପ୍ଲେଟ୍ ଅଛି, ସିଏ କାହିଁକି 500 ଟଙ୍କା, 1000 ଟଙ୍କା ଖର୍ଚ୍ଚ କରିକି ତାଙ୍କର ନମ୍ବର ପ୍ଲେଟ୍ କରିବେ? ତେଣୁ ଏଇଟା ବାଧ୍ୟତାମୂଳକ ସେମାନଙ୍କୁ କରୁଛନ୍ତି। ଯଦି ସେମାନେ ନ ଲଗେଇବେ ଡିସେମ୍ବର ମାସ ଭିତରେ, ତାହେଲେ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତେଣୁ ଇଏ ଗୋଟେ ବେପାର କରିବା ପାଇଁ, କୌଣସି ହାଇ ସିକ୍ୟୁରିଟି ଫାଇ ସିକ୍ୟୁରିଟି କିଛି ନାହିଁ। ଇଏ ଗୋଟେ ପରିବହନ ବିଭାଗ ଏବଂ ସରକାରଙ୍କ ମିଳିତ ଭାବରେ ଗୋଟେ ବେପାର କରିବା ପାଇଁ ଇଏ ଗୋଟେ ନାଟକବାଜି ଆରମ୍ଭ ହେଇଛି। ଏଇ କେବଳ ଏମାନଙ୍କ ହାଇ ସିକ୍ୟୁରିଟି ନାଁରେ ଯାହା ନୂଆ ଗାଡ଼ି ଛଡ଼େଇକି ନେଇଥିଲେ ରୋଜଗାର, ବର୍ତ୍ତମାନ ଏବେ ପୁରୁଣା ଗାଡ଼ିର ରୋଜଗାରକୁ ଛଡ଼େଇ ନେଇଗଲେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ଠାରୁ। ତେଣୁ ଯାହାର ଆମେ ପୁରା ଦୃଢ଼ ବିରୋଧ କରୁଛୁ ଏବଂ ଏଇ ଯେଉଁ ନୀତିକି ଆମେ ପୁରା ନିନ୍ଦା କରୁଛୁ। ତେଣୁ କଥା ହେଉଛି ଯେ ଏମାନେ ଆଜି ଯେବେଠୁ ଗାଡ଼ି ତିଆରି ହେଇଛି, ସେଇ ସେବେଠାରୁ ଏଇ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ମାନେ ନମ୍ବର ପ୍ଲେଟ୍ କାମ କରିକିରି ସେବା ଯୋଗାଉଥିଲେ, ସେମାନଙ୍କ ପରିବାର ଚଳାଉଥିଲେ। ଏବେ ପୁରା ଯଦି ସମ୍ପୂର୍ଣ୍ଣ ସେମାନଙ୍କ ରୋଜଗାର ଛଡ଼େଇକି ନେଇଗଲା, ସେମାନେ କରିବେ କ'ଣ? ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ସରକାର କ'ଣ କରିଛନ୍ତି? ଇଏ ହଜାର ହଜାର, 20,000ରୁ ଉର୍ଦ୍ଧ୍ୱ ଏଇ ଯେଉଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ, ସେମାନଙ୍କ ପରିବାର ଅଛି, ସେମାନେ କେମିତି ଚଳିବେ? ତା ପାଖେ କିଛି ସରକାରଙ୍କର ଅଛି ତା ପାଇଁ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି ସରକାର ଏମାନେ ଚଳିବା ପାଇଁ? ତେଣୁ କିଛି କରିନାହାନ୍ତି। ତେଣୁ ଯାହାର ଏଇ ନୀତିକି ସରକାରଙ୍କର ଆମେ ପୁରା ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଏଇ ଯେଉଁ କାମ, ଏଇ କାମ ସମସ୍ତେ କରିପାରିବେ, ସବୁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ କରିପାରିବେ। କାରଣ କିଛି ହାଇ ସିକ୍ୟୁରିଟି ନାହିଁ, କେବଳ ଗୋଟିଏ ପ୍ରକାର ସବୁ ଗାଡ଼ିରେ ଗୋଟିଏ ପ୍ରକାର ନମ୍ବର ପ୍ଲେଟ୍ ଲାଗୁଛି, ଆଉ କିଛି ନାହିଁ। ତେଣୁ ସେଇ ଯେଉଁ ନମ୍ବର ପ୍ଲେଟ୍ ସମସ୍ତେ କରିପାରିବେ। ତେଣୁ କାହିଁକି ଦୁଇ ତିନିଟା ଠିକାଦାରକୁ ଦିଆଯିବ? ତେଣୁ ଅନ୍ତତଃ ସବୁ ନମ୍ବର, ଯେତେ ନମ୍ବର ପ୍ଲେଟ୍ ଦୋକାନ ଅଛି, ଏଇ କାମକୁ ସେଇ ନମ୍ବର ପ୍ଲେଟ୍ ଦୋକାନକୁ ଦିଆଯାଉ। ସେଇ ନୂଆ ଗାଡ଼ି ହେଉ, ପୁରୁଣା ଗାଡ଼ି ହେଉ, ସବୁ ଗାଡ଼ିର ନମ୍ବର ପ୍ଲେଟ୍ ସେଇ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ଦୋକାନକୁ ଦିଆଯାଉ। ଯଦି ଏଇଟା ନ ଦେଇକି ସରକାର କର୍ପୋରେଟ୍ ପିଠି ଦେଖେଇବେ, ତାଙ୍କୁ ଦେବେ ଏଇ କାମ, ତାହେଲେ ସରକାର ବିକଳ୍ପ ରୋଜଗାର ପନ୍ଥା ଦିଅନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।